ସଙ୍ଗୀତା ସିଂଦେଓ ମୁର୍ଦାବାଦ!
ଶାଳୀନତା ଭୁଲି ଯାଉଛନ୍ତି ସଙ୍ଗୀତା ସିଂଦେଓ।
ଗଭର୍ଣ୍ଣମେଣ୍ଟ ସର୍ଭେ କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ।
କଥା କଥାରେ ନାଲି ଆଖି ଦେଖାଉଛନ୍ତି କେଭି।
Are you a public servant? Are you the boss?
ବଲାଙ୍ଗୀରରେ ଦାଦାଗିରି ଚଳାଇଛନ୍ତି ବିଜେପି ନେତା। ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ଆଣୁଛନ୍ତି ବାଧା। ରାଜକୀୟ ଅହଙ୍କାର ରଖି ଦେଉଛନ୍ତି ମାନସିକ ଅତ୍ୟାଚାର। ଗାଳିଗୁଲଜ, ଧମକ ଚମକ, ଅପମାନ, ଅପଶବ୍ଦର କରୁଛନ୍ତି ପ୍ରୟୋଗ।
ସରକାରୀ ଅଫିସରମାନଙ୍କୁ ଅପବ୍ୟବହାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ।
BDO କିଛି ନାହିଁ ନ। You are just a peon. You are just a clerk.
ସରକାରୀ ଅଧିକାରୀଙ୍କୁ କେତେବେଳେ କହୁଛନ୍ତି ପିଅନ, ଆଉ କେତେବେଳେ ନନସେନ୍ସ କହି ଦେଉଛନ୍ତି ଅପମାନ।
नहीं, वन मिनट, नॉनसेंस क्या अनपार्लियामेंट्री है क्या?
ସରକାରୀ ଅଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି ସିଂଦେଓ ଦମ୍ପତି।
ସେମାନେ ଯଦି ଭାଷାର ସଂଯମତା ରକ୍ଷା କରିବେ ନାହିଁ ଏବଂ ବୈଠକରେ ତାଙ୍କର ଉତ୍ତେଜିତ ବକ୍ତବ୍ୟ ରଖିବେ, ତାହେଲେ ଏଇଟା ଶୁଭଙ୍କର ନୁହେଁ।
କେନ୍ ଚେୟାରମ୍ୟାନର କିଛି ଶୁଣବାର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ
हिंदी भाषा में।
BDO କିଛି ନାହିଁ ନ। You are just a peon. You are just a clerk.
କାହିଁକି ଏତେ ଔଦ୍ଧତ୍ୟ ଦେଖାଉଛନ୍ତି କେଭି? ଅହଙ୍କାରୀ ହୋଇ କାହିଁକି ଗାଳିଗୁଲଜ କରୁଛନ୍ତି ସଙ୍ଗୀତା? ମନେ ରଖନ୍ତୁ, ରାଜତନ୍ତ୍ର ନୁହେଁ, ଏହା ଗଣତନ୍ତ୍ର। ଏଠି କେହି ଆପଣଙ୍କର ଗୋଲାମ ନୁହଁ।
ବିରୋଧ କରିଲେ ବା ଚିଲେଇଲେ ବା ବଡ଼ ପାଟି କରିକିରି ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନଙ୍କୁ ହଲ୍ଲା କଲେ ଭାବନ୍ତି ଯେ ସେମାନଙ୍କର ବୋଧେ ପପୁଲାରିଟି ବଢ଼ିଯାଏ।
ଶସ୍ତା ଲୋକପ୍ରିୟତା ପାଇଁ ସରକାରୀ ଅଧିକାରୀଙ୍କୁ ଅପମାନିତ କରିବାରୁ ନିବୃତ୍ତ ରୁହନ୍ତୁ। ବିଜେପି ଓ ବିଜେପି ନେତା ନିଜ ଫାଇଦା ପାଇଁ ମିଛ ଫାଶ ନ ବୁଣନ୍ତୁ। ଶାନ୍ତିପ୍ରିୟ ଓଡ଼ିଶାବାସୀ ଗୁଣ୍ଡାଗର୍ଦ୍ଦିକୁ ପସନ୍ଦ କରନ୍ତିନି।
Don't tell the public and don't tell the media to get you transferred.
ସରକାରୀ ଅଫିସରମାନଙ୍କୁ ଅପବ୍ୟବହାର ଚଳିବ ନାହିଁ, ଚଳିବ ନାହିଁ।